ଶିବାନୀଙ୍କୁ ଡାକିନ?
ହାବେଲିରେ ଯେଉଁ ସାଦଖିଆ ଫଙ୍କସନ୍ ହେଉଛି, ସେଦିନ ଗୋଟେ ଧମାକା ହବ ସେଇ ହାବେଲିରେ ଆଉ ଠିକ୍ ସେଇ ସମୟରେ।
ମୁଁ ତ ଥଟ୍ଟା ତତେ କହୁଛି, ଯୋଉ କାମ ମୋ ଦ୍ୱାରା ହବନି ସେଇ କାମ କରିବାକୁ କାହିଁ ଜିଦ୍ କରୁଛୁ? ଆଦି, ଆଦି, ଟିକେ ଦେଖିଲ ଲାଇନ କାହିଁ ଚାଲିଗଲା?
ଠିକ୍ ଅଛି ଭାଉଜ, ମୁଁ ଦେଖୁଛି।
ଆମର ନୂଆ ଇନଫର୍ମର ହାତରେ ମୋ ହାଭେଲି ଭିତରକୁ ମିଠା ପଠେଇଛି। ଦେଖାଯାଉ ଏ ପ୍ଲାନ୍ରେ ସେ ସକ୍ସେସଫୁଲ ହେଉଛି ନା ନାହିଁ।
ଖାଇପାରିବି ଆଉ ନାହିଁ, ପ୍ଲିଜ୍। ରିତୁ, ଖାଇବାକୁ ପଡ଼ିବ।
ଖାଇଦିଅନ୍ତୁ, ସାଧା ଖାଇବାରେ ମନା କରନ୍ତିନି।
ଗୋଟେ ଲାଷ୍ଟ ଖାଇଦିଅ, ଖାଇଦିଅ। ମୁଁ ପାରିବିନି ଅପା, ପାରିବିନି, ପ୍ଲିଜ୍।
ରିତୁ, ରିତୁ, କଣ ହେଲା? ରିତୁ, ରିତୁ, କଣ ହେଲା? ରିତୁ, କଣ ହେଲା? ରିତୁ, ପାଣି ଆଣେ, ପାଣି ଆଣେ। ରିତୁ, କଣ ହେଲା? ରିତୁ, ରିତୁ, ଦେ ଦେ ରିତୁ, ଜଲ୍ଦି ପାଣି ଦେ ତାକୁ। ରିତୁ, ପାଣି ପିଅ, ପାଣି ପିଅ। ଶୁଣନ୍ତୁ, ଆପଣମାନେ ଟିକେ ଯାଆନ୍ତୁ, ରିତୁର ଦେହ ଖରାପ ହେଲାଣି। ପ୍ଲିଜ ଆପଣମାନେ ଯାଆନ୍ତୁ। ରିତୁ, ରିତୁ, କଣ ହେଲା?
ହ୍ୟାଲୋ, ହଁ ହ୍ୟାଲୋ ଡକ୍ଟର, ମୁଁ ଆଦିତ୍ୟ ନାରାୟଣ ସିଂ କହୁଥିଲି। ହଁ।
It is case of food poison. Ritu ମ୍ୟାଡ଼ାମଙ୍କ ପ୍ରତି ଏତେଟା ବିପଦ ଅବସ୍ଥା ନାହିଁ, କିନ୍ତୁ ବେବିର କ'ଣ ହେଇଛି ନ ହେଇଛି ସେଟା ମୋତେ ଭୟ ଲାଗୁଛି। ଆପଣ ଗୋଟେ କାମ କରନ୍ତୁ, ଆଉ ଡେରି ନ କରି ରିତୁ ମ୍ୟାଡ଼ାମକୁ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ।
ମୁଁ ତମକୁ ମିଛରେ କହେ ଫମ୍ପା ମାଟିଆ ଶବ୍ଦ ଜୋର, କିନ୍ତୁ କାମ କିଛି ନାହିଁ। ଖାଲି ବଡ଼ ବଡ଼ କଥା, କିନ୍ତୁ ଦେଖିଲା ବେଳକୁ ଫୁସ୍।
ବ୍ରଜ, ତମେ ତମ ଲିମିଟ୍ କ୍ରସ୍ କରିଯାଉଛ। ତମେ ଯୋଉ ମିଠା ଆଣିକି ଦେଇଥିଲ ସେଥିରେ ଦମ ନଥିଲା, ନହେଲେ ତ ମୁଁ ମୋ କାମ କରିଦେଇଥିଲି।
ହେ ଯା ଯା, ଚାଲି ନ ଜାଣି ବାଟର ଦୋଷ। ଯେତେବେଳେ ତମେ କାମରେ ଫେଲ୍ ମାର, ଦୋଷଟା ମତେ ଦେଇଦିଅ।
ହେ ଯାଅ ମ, ଏ ବାଜେ କଥା ତମେ ଆଉ କାହାକୁ ଶୁଣେଇବ। ତମ ଭଳିଆ ଗୋଟେ ଫେଲିୟର ଲୋକ ସହିତ ପାର୍ଟନରସିପ୍ କରିକି ମୁଁ ମୋ ଜୀବନଟା ମସ୍ତ ବଡ଼ ଭୁଲ କରିଦେଇଛି।
ହେ ଲିଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବ୍ରଜବନ୍ଧୁ ମୁଁ, ମତେ ରଗେଇଲେ ମୁଁ କାହାର ନୁହେଁ। ଔକାତରେ ରୁହ, ନହେଲେ।
ତମେ ତମ ଔକାତରେ ରୁହ।
ଲିଜା, ଫାଇନାଲ ୱାର୍ଣ୍ଣିଂ ଦଉଛି, ପାଟି ବନ୍ଦ କର, ନହେଲେ।
ନହେଲେ କଣ କରିବ ତମେ? କଣ କରିବ ତମେ? ହଁ, How dare you!
ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ରିତୁ ଗର୍ଭରେ ଯୋଉ ସନ୍ତାନ ସ୍ଥାନ ପାଇଛି ପ୍ରଭୁ, ସେ ତମରି ଅବଦାନ। କାଲି ଯଦି ରିତୁ ଗର୍ଭରୁ ସୁସ୍ଥ ସବଳ ସନ୍ତାନଟିଏ ଜନ୍ମ ହୁଏ, ତାହେଲେ ଏ ସିଂହ ପରିବାର, ଏ ଘର, ଏ ଦାଣ୍ଡ ଦ୍ୱାର ହସ ଖୁସିରେ ଉଛୁଳି ପଡ଼ିବ ପ୍ରଭୁ। ଆଉ ଯଦି ତାର କିଛି ହେଇଯାଏ, ତାହେଲେ ସମଗ୍ର ସିଂହଦେଓ ପରିବାର ଦୁଃଖରେ ଭାଙ୍ଗି ପଡ଼ିବ, ଆଉ ତମ ଉପରୁ ସମସ୍ତଙ୍କ ବିଶ୍ୱାସ ତୁଟିଯିବ। ପ୍ରଭୁ, ମୁଁ ତମକୁ ଯୋଡ଼ ହସ୍ତରେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ରିତୁ ଗର୍ଭର ଶିଶୁକୁ ଚକ୍ର ଆଢୁଆଳରେ ରଖ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖ।
ଶୁଣ, ଶୁଣ, ଶୁଣ ଲିଜା, ତମେ ଯାଅନି, ମୋ କଥା ଶୁଣ, ଟିକେ ବୁଝ। ତମେ ଯାଅନି, ମୋ ଛାଡ଼ି ତମେ ଯାଅନି, ଶୁଣ ଟିକେ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠାଇଲ? ଦେଖ, ବାହାରିକି ଗଲା ପରେ ତମର କ'ଣ ଅବସ୍ଥା କରୁଛି।
ଦେଖ, ଶୁଣ, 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 ମୋ କଥା ଦେଖ, ଦେଖ, ତମେ ମତେ ଏତେ ରଗେଇଦେଲ ଯେ ମୋ ହାତଟା ଉଠିଗଲା।
କିଛି ଶୁଣିବାର ନାହିଁ ମୋର।
ମୁଁ ଆଉ କ'ଣ କରିଥାନ୍ତି? ପ୍ଲିଜ୍, ପ୍ଲିଜ୍, ତମେ ଯାଅନି। ଦେଖ, ଦେଖ, ପ୍ଲିଜ୍, ତମେ ଯାଅ।
ମୁଁ କିଛି ଶୁଣିବିନି। ମୋର ଏଠି ରହିବାର ନାହିଁ କି ତମ ସାଙ୍ଗରେ କାମ କରିବାର ନାହିଁ। ମୁଁ ଯିବି ମାନେ ଯିବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣ, ଶୁଣ, ମୋ କଥା ଶୁଣ ପ୍ଲିଜ୍। ଯାହା ହେଲା ଭୁଲିଯାଅ, ଫରଗେଟ୍ ଇଟ୍। ସେମିତି ବି ସାରା ଜୀବନ ତ ଆମକୁ ସାଙ୍ଗ ହେଇକି ରହିବାର ନାହିଁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଟାର୍ଗେଟରେ ନ ପହଞ୍ଚିଛେ, ଆଟଲିଷ୍ଟ ସେତେ ଦିନ ପର୍ଯ୍ୟନ୍ତ ଆମକୁ ସାଙ୍ଗ ହେଇ ରହିବାକୁ ପଡ଼ିବ। ଭାବ, ଚିନ୍ତା କର।
ଠିକ ଅଛି, ଏ ଋତୁ ମିଶନ ସକ୍ସେସ୍ ହେବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି।
ଇସ୍, ଇଏ ହେଲା ନା କିଛି କଥା?
ହ୍ୟାଲୋ, କ'ଣ? ଝିଅ ହେଇଛି ରିତୁର?
ରିତୁର ଝିଅ ହେଇଛି? ହେ ଭଗବାନ, ଝିଅ କେମିତି ଅଛି?
ଦି ଜଣ ଯାକ ବିଲକୁଲ ଭଲ ଅଛନ୍ତି। ପ୍ରିମାଚ୍ୟୁର ବେବି ହେଇଛି ତ, ସେଥିପାଇଁ ଇନକ୍ୟୁବେଟରରେ ରଖିଛନ୍ତି।
ଆଚ୍ଛା, ଆମେ ଟିକେ ଝିଅକୁ ଦେଖିଗଲେ କେମିତି ହୁଅନ୍ତା?
ହଁ ଭାଉଜ, ମୋର ବି ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି।
ଆରେ ରହ, ମୁଁ ଟିକେ ଆଦିଙ୍କୁ ପଚାରେ, ବର୍ତ୍ତମାନ ଆମେ ଗଲେ ଦେଖିପାରିବା କି ନାହିଁ? ହଁ।
ସେ ରିତୁର ଝିଅଟା ହେଇଛି, ସେଇଟା ପୁଣି ଆଦି ଆଡ଼ୁ। କେମିତି ହେଲା? କେମିତି ହେଲା? କାହିଁକି ହେଲା? ଏତେ ବିଷାକ୍ତ ବିଷକୁ ସେ ଛୁଆଟା ହଜମ କଲା କେମିତି?
ତାମାନେ ଯେମିତି ଟାଣୁଆ ଝିଅ, ତା ଝିଅ ବି ଠିକ୍ ସେମିତି ହେଇଛି।
ନା ନା, ସିଏ ବଞ୍ଚିବନି, କେହି ବଞ୍ଚିବେନି। ମୁଁ ଥିଲା ପର୍ଯ୍ୟନ୍ତ ସେ ହାବେଲିର କେହି ବି ନିଶ୍ୱାସ ନେଇ ଏ ଦୁନିଆରେ ବଞ୍ଚି ପାରିବେନି। ସମସ୍ତଙ୍କୁ ଗୋଟି ଗୋଟି କରି ଉପରକୁ ପଠେଇଦେବି। ବେଳ ଆସିଗଲା, କାଳ ପୁରିଗଲା। ଏ ବ୍ରଜବନ୍ଧୁ କାଳ ହେଇକି ତାଙ୍କ ସାମ୍ନାରେ ଛିଡ଼ା ହବ, କାଳ।
ୟଶ, ବେବି ବହୁତ କ୍ୟୁଟ୍ ହେଇଥିବ ନା? ସେ ଆଦିଙ୍କ ଭଳିଆ ହେଇଛି ନା ରିତୁଙ୍କ ଭଳିଆ ହେଇଛି? ଜାଣିଛ, ଭାଉଜ କହୁଥିଲେ କି ବେବି ବହୁତ କ୍ୟୁଟ୍ ହେଇଛି। ଆଚ୍ଛା, ତମେ ଦେଖିଲ?
ଆରେ ବାବା, ବେବି ବହୁତ ସୁନ୍ଦର ହେଇଛି।
ହଁ, ୱାଓ, ରିତୁଙ୍କର ଝିଅ ହେଲା ନା? ୟଶ, ମୋର ବହୁତ ଇଚ୍ଛା।
ଐଶ୍ୱର୍ଯ୍ୟା, ମୋର ବି ବହୁତ ଇଚ୍ଛା କି ଆମର ବି ସେମିତି ଗୋଟେ ଗୁଲଗୁଲିଆ ଝିଅ ହନ୍ତାନି। କ'ଣ ହେଲା?
ମୋର ବି ବହୁତ ଇଚ୍ଛା ମୁଁ ବି ଟିକେ ବେବିକୁ ଦେଖିବି।
ଓ ଠିକ ଅଛି, ଯଦି ବେବିକି ଦେଖିବାର ଏତେ ଇଚ୍ଛା ତାହେଲେ 2 ଦିନ ଅପେକ୍ଷା କର, ବେବି ଘରକୁ ଆସିଲେ ଦେଖିନବନି?
ହଁ, 2 ଦିନ ବି ଅପେକ୍ଷା କରି ହଉନି। ରିତୁ, ଅପା, ରିତୁ ବହୁତ କ୍ୟୁଟ୍ ହେଇଛି, ସତରେ ବହୁତ କ୍ୟୁଟ୍ ହେଇଛି।
ହଉ ଆ ଭିତରକୁ ଆ।
ଚାଲ।
ପୁରା ତମ ଭଳିଆ ହେଇଛି।
ଚାଲ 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 ଚାଲ। ରିତୁ, ପୁରୋହିତ ଫୋନ କରିଥିଲେ, ପଚାରିଥିଲେ କୁନି ଝିଅର କ'ଣ ନାଁ ଦବନି କି? ହଁ, କହୁଥିଲେ କୁଆଡ଼େ 2 ଦିନ ପରେ ଭଲ ତିଥି ଅଛି ବୋଲି।
ଓହୋ ଭାଉଜ, ଏସବୁ କଥା ଆମକୁ କାହିଁ କହୁଛ? ଏସବୁ ଦାୟିତ୍ୱ ଏବେ କେବଳ ତମର।
ଠିକ ଅଛି, ମୁଁ ବୁଝିଦେବି, ହେଲା? ତମେ ବ୍ୟସ୍ତ ହୁଅନି। ଆସୁଛି।
ଆଚ୍ଛା ରିତୁ, ତମେ କହିଲନି ତ ଝିଅର ନାଁ କ'ଣ ରଖିବା?
ତମେ କହୁନ।
ସେ ଯାହା ହଉ, ମୋ ଭଉଣୀର ଗୋଟେ ସୁନ୍ଦର ନାଁ ଦବା।
ରିତୁ, କ'ଣ ହେଇଛି? କାହା ଖୋଜୁଛ?
ଐଶ୍ୱର୍ଯ୍ୟା ଝିଅକୁ ନେଇକି ତଳକୁ ଆସିଥିଲେ, କୁଆଡ଼େ ଗଲେ ଦେଖିଛ?
ଆରେ ଐଶ୍ୱର୍ଯ୍ୟା ଝିଅକୁ ନେଇ ବାହାରକୁ ଯାଇଛନ୍ତି ପରା, ତମେ ଘରେ ଖୋଜିଲେ କୋଉଠି ପାଇବ?
ବାହାରକୁ ନେଇକି ଯାଇଛନ୍ତି କାହିଁକି?
ଆରେ ବାବା, ତମେ ବ୍ୟସ୍ତ କାହିଁ ହଉଛ? ଆକ୍ଚୁଆଲି ତାଙ୍କୁ କିଏ କହିଲା କି ସକାଳ ସକାଳର କଅଁଳ ଖରା ପିଲାର ହେଲ୍ଥ ପାଇଁ ଭଲ, ସେଥିପାଇଁ ମ୍ୟାଡ଼ାମ ତାକୁ ଟିକେ ବାହାରକୁ ବୁଲିବାକୁ ନେଇକି ଯାଇଛନ୍ତି। ତମେ ଜମା ବ୍ୟସ୍ତ ହୁଅନି।
ହଉ ୟଶ, ତମେ ଯାଅ ନା,
ତାଙ୍କୁ ଟିକେ ନେଇ ଆସିବ, ଭୋକ ହବନି ନା ତାକୁ।
ଆଚ୍ଛା ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି। ଐଶ୍ୱର୍ଯ୍ୟା, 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 ଐଶ୍ୱର୍ଯ୍ୟା। ଆରେ ଐଶ୍ୱର୍ଯ୍ୟା ଏମିତି କୁଆଡ଼େ ଚାଲିଗଲେ କି? କାଇଁ କାଇଁ କୋଉଠି ହେଲେ ବି ତ ଦେଖାଉନାହାନ୍ତି। ଓହୋ, ସିଏ କ'ଣ ଆଉ ଛାତ ଉପରୁ ଚାଲିଗଲେ କି? ଐଶ୍ୱର୍ଯ୍ୟା, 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 ଐଶ୍ୱର୍ଯ୍ୟା,